ଟ୍ରକକୁ ଧକ୍କା ଦେଲା ଆଉ ଏକ ଟ୍ରକ୍। ଘଟଣାସ୍ଥଳରେ ଟ୍ରକ୍ର ହେଲ୍ପରଙ୍କ ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଗୁରୁତର ରହିଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ବସ୍ତା ବାଇପାସ୍ ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଆଜି ସକାଳେ ବାଲେଶ୍ୱରରୁ ଜଳେଶ୍ୱର ଅଭିମୁଖେ ଦୁଇଟି ଟ୍ରକ୍ ଆଗ ପଛ ହୋଇ ଯାଉଥିବା ସମୟରେ ବସ୍ତା ବାଇପାସ୍ ନିକଟରେ ଆଗରେ ଯାଇଥିବା ଟ୍ରକ୍ଟି ଛିଡ଼ା ହୋଇ ଗାଡ଼ିର ବେଗ କମାଇ ରାସ୍ତାର ଅନ୍ୟ ପାର୍ଶ୍ୱକୁ ଯାଉଥିବା ବେଳେ ପଛପଟୁ ଆସୁଥିବା ଅନ୍ୟ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା, ଯାହାଫଳରେ ପଛ ଟ୍ରକ୍ରେ ଥିବା ହେଲ୍ପର ଗାଡ଼ି ଭିତରେ ଚାପି ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଡ୍ରାଇଭର ଗୁରୁତର ହୋଇଥିଲା। ଏଥିସହ ଧକ୍କା ହେବା ଫଳରେ ଆଗରେ ଯାଉଥିବା ଟ୍ରକ୍ଟି ଭାରସାମ୍ୟ ହରାଇ ଜାତୀୟ ରାଜପଥରୁ 40 ଫୁଟ ତଳକୁ ନୟନଯୋଡ଼ିକୁ ଖସି ପଡ଼ିଥିଲା, ଯାହାଫଳରେ ଆଗ ଟ୍ରକ୍ର ଡ୍ରାଇଭର ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ପହଞ୍ଚି ବସ୍ତା ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବସ୍ତା ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ସମସ୍ତ ମୃତାହତଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଥିଲେ। ମୃତ ହେଲ୍ପର ଜଣଙ୍କ ଘର ଖୋର୍ଦ୍ଧା ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣା ପରେ ପୋଲିସ ଦୁଇଟି ଯାକ ଟ୍ରକ୍ ଜବତ କରି ତଦନ୍ତ ଆରମ୍ଭ କରିଛି।
ପ୍ରଦୀପ କୁମାର ପାହାଡ଼ ସିଂ।
ଘର କେଉଁଠି?
ଖୋର୍ଦ୍ଧା ପାଖରେ ଗଡ଼ମାଣିତିରି।
ଏଇ ଯେଉଁ ଗାଡ଼ିଟା ଆକ୍ସିଡେଣ୍ଟ ହେଲା, ଆପଣ କେଉଁଠିକି ଯାଉଥିଲେ? କେଉଁଠୁ ଆସୁଥିଲେ, କେଉଁଠିକି ଯାଉଥିଲେ?
ମୁଁ ଖୋର୍ଦ୍ଧାରୁ ଆଜ୍ଞା ଯାଉଥିଲି କଲିକତା।
କ'ଣ ଅଛି ଏଥିରେ?
ଏଥିରେ ଆମର ଆଲୁମିନିୟମ ଯେଉଁ ଚ୍ୟାନେଲ୍, ସଟର ଫଟର ସେଗୁଡ଼ା ତିଆରି ଲୋଡ଼ ଅଛି।
ଯେଉଁ ପିଲାଟି ମରିଗଲା, ଯେଉଁ ଆପଣଙ୍କର ହେଲ୍ପର ଥିଲା, ତା ଘର କେଉଁଠି?
ତା ଘରଟା ଆଜ୍ଞା ଖୋର୍ଦ୍ଧା ପାଖ ଭାଲିଆବାଡ଼ି।
କ'ଣ ନାଁ ତାର?
ତା ଭଲ ନାଁଟା ଚିତ୍ତରଞ୍ଜନ ବେହେରା, ମାନେ ନାୟକ ଡାକନ୍ତି, ଚିତ୍ତରଞ୍ଜନ ନାୟକ।
ଚିତ୍ତରଞ୍ଜନ ନାୟକ।
ଆଜ୍ଞା, ଆମେ ଜଷ୍ଟ ମାନେ ସେ ଗାଡ଼ିଟା ଆଗରେ ରୋଡ଼ ଉପରେ ଠିଆ ହେଇଥିଲା। ଆମେ ପଛରୁ ଆସୁଥିଲୁ। ସେ ଗାଡ଼ିଟା ରୋଡ଼ ଉପରେ ଠିଆ ହେଇଥିଲା। ଡାହାଣ ପଟେ ଗୋଟେ ଗାଡ଼ି ଓଭରଟେକ୍ କଲାବେଳକୁ ଡାହାଣ ଆଉ କାଟି ହେଲାନି, ତେଣୁକରି ତା ପଛରେ ବାଜିଗଲା ଟିକେ ହେଇକି।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।